କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଆରଜିକର ମେଡିକାଲ କଲେଜରେ ବ୍ୟାପକ ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ। ଅଜ୍ଞାତ ବିକ୍ଷୋଭକାରୀଙ୍କୁ ନେଇ ଜୋର ଧରିଲା ରାଜନୀତି। ସେପଟେ ଘଟଣାସ୍ଥଳକୁ ଗଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ପୀଡ଼ିତାଙ୍କ ଘରେ ପହଞ୍ଚିଲା ସିବିଆଇ। ଆସନ୍ତା 24 ଘଣ୍ଟାରେ ଗାଙ୍ଗେୟ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତା 20 ତାରିଖ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ କାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଉରକେଲା ସେକ୍ଟର 22ରେ ପରେଡ୍ ବେଳେ 17 ଛାତ୍ରଛାତ୍ରୀ ଅସୁସ୍ଥ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ସେପଟେ ଆନନ୍ଦପୁରରେ ପରେଡ୍ ବେଳେ ଅସୁସ୍ଥ ହେଲେ 5 ଛାତ୍ରୀ। ଉପଖଣ୍ଡ ସ୍ତରୀୟ ପରେଡ୍ ଉତ୍ସବ ଚାଲିଥିବା ବେଳେ ଅଘଟଣ। ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହୋଇଥିବା ଅନୁମାନ। ଋତୁସ୍ରାବ ପାଇଁ ମହିଳାଙ୍କୁ ମିଳିବ ଦିନେ ଛୁଟି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁବିଧା ପାଇବେ ସରକାରୀ ଓ ବେସରକାରୀ ସଂସ୍ଥାରେ କାମ କରୁଥିବା ମହିଳା। ସ୍ୱାଧୀନତା ଦିବସ ପାଳନ ଅବସରରେ କଲେ ଘୋଷଣା। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ନେଇପାରିବେ ଛୁଟି। ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ ପାରାଦୀପ ଥାନାରେ 12 ଅଟକ। କୋଲକାତାରୁ ବସ୍ରେ ପାରାଦୀପ ଆସିଥିବା ସୂଚନା। ପରିଚୟ ଯାଞ୍ଚ କରୁଛି ପୋଲିସ। ସେପଟେ ସମୁଦ୍ର ପଥରେ ଅନୁପ୍ରବେଶ ରୋକିବାକୁ କଡ଼ା ପାଟ୍ରୋଲିଂ। ଲାଲକିଲ୍ଲା ପ୍ରାଚୀରରୁ ଦେଶକୁ ପିଏମ୍ ମୋଦିଙ୍କ ସମ୍ବୋଧନ। କହିଲେ, 2047 ସୁଦ୍ଧା ବିକଶିତ ଭାରତ ଆମର ଲକ୍ଷ୍ୟ। ବିକଶିତ ଭାରତ ନେଇ ମିଳିଥିବା ପରାମର୍ଶ ଦେଶବାସୀଙ୍କ ସ୍ୱପ୍ନକୁ କରୁଛି ପ୍ରତିଫଳିତ। ଦେଶକୁ ଧର୍ମ ଆଧାରରେ ବାଣ୍ଟୁଥିବା ନିୟମ ବଦଳରେ ସେକୁଲାର ସିଭିଲ କୋଡ୍ ଲାଗୁ ଉପରେ ଜୋର ଦେଲେ ପିଏମ୍। ମହିଳା ବିରୋଧୀ ଅପରାଧକୁ ନେଇ ପିଏମ୍ ମୋଦିଙ୍କ ଉଦ୍ବେଗ। କହିଲେ, ଦୁଷ୍କର୍ମକାରୀଙ୍କୁ ଫାଶୀରେ ଝୁଲାଇବା ଉଚିତ। ଦଣ୍ଡ ଉପରେ ବ୍ୟାପକ ଚର୍ଚ୍ଚା ହେବା ଆବଶ୍ୟକ। ଅପରାଧୀଙ୍କ ମନରେ ଭୟ ସୃଷ୍ଟି ଓ ଅପରାଧୀଙ୍କୁ ତୁରନ୍ତ ଦଣ୍ଡ ମିଳିବା ଉପରେ ରଖିଲେ ମତ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଲକ୍ଷ୍ୟ। ଖାଲି ପଡ଼ିଥିବା 1.5 ଲକ୍ଷ ପଦବୀ ପୂରଣ ଓ ଆଗାମୀ 5 ବର୍ଷରେ 500 ଆଦିବାସୀ ଗାଁକୁ ବିକଶିତ କରିବାକୁ ନିଆଯିବ ପଦକ୍ଷେପ।